ଶୁଭ ସକାଳ, ନମସ୍କାର। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପିନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନ୍କୁ। ଆଜି ଅଗଷ୍ଟ 5 ତାରିଖ ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସନ୍ତା 16 ତାରିଖରୁ ଖୋଲିବ ପୁରୀ ଶ୍ରୀମନ୍ଦିର। 16, 17, 18, 19, 20ରେ ପୁରୀବାସୀ ଓ ସେବାୟତ କରିବେ ଦର୍ଶନ। 5 ଦିନ ଦର୍ଶନ ପରେ 21 ଓ 22 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ରହିବ। 23 ତାରିଖରୁ ସାଧାରଣ ଦର୍ଶନ ଆରମ୍ଭ ହେବ। ଭକ୍ତ ଦର୍ଶନ କରିବା ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ଥିବା ବାଧ୍ୟତାମୂଳକ କରାଯାଇଛି। ଏଥିସହ ଦୁଇଟି ଟୀକା ନେଇଥିବା ବାଧ୍ୟତାମୂଳକ କରାଯାଇଛି। ପୁରୀ ଶ୍ରୀମନ୍ଦିର ଖୋଲିବାକୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କୋଭିଡର ପ୍ରଥମ ଲହରୀ ପରେ ଯେଉଁଭଳି ଏସ୍ଓପି ଆଧାରରେ ଭକ୍ତ ଠାକୁରଙ୍କ ଦର୍ଶନ କରିଥିଲେ, ସେହିଭଳି କଟକଣାରେ ଦର୍ଶନ କରିବାକୁ ପ୍ରସ୍ତାବ ପାରିତ ହୋଇଛି ବୋଲି ସୂଚନା ରହିଛି। କୋଭିଡର ତୃତୀୟ ଲହରୀରୁ ବର୍ତ୍ତିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି। ଏବେ ରାଜ୍ୟର ସ୍ଥିତି ଭଲ ଅବସ୍ଥାରେ ଅଛି। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଚେଷ୍ଟା ଯୋଗୁଁ ଏପରି ହୋଇପାରିଛି। ଲୋକମାନେ ଏବେ କୋଭିଡ କଟକଣା ମାନି ଚଳିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ତୃତୀୟ ଲହରୀ ସମ୍ପର୍କରେ ବୈଜ୍ଞାନିକ ଓ ବିଶେଷଜ୍ଞମାନେ ସତର୍କ କରିସାରିଲେଣି ବୋଲି ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ତିଆରି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର। 2015ରେ ମନ୍ଦିର ତିଆରି କାମ ଶେଷ ହେବାକୁ ଥିବାବେଳେ 2023ରେ କିନ୍ତୁ ଭକ୍ତଙ୍କର ମନ୍ଦିର ଦୁଆର ଖୋଲିବ ବୋଲି ଶ୍ରୀମନ୍ଦିର ଜନ୍ମଭୂମି ତୀର୍ଥ କ୍ଷେତ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତବର୍ଷ ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେବେଠାରୁ ମନ୍ଦିର କାର୍ଯ୍ୟ ଜାରି ରହିଛି। ମୁଖ୍ୟ ମନ୍ଦିରକୁ ଛାଡ଼ିଦେଲେ ମନ୍ଦିର ପରିସରରେ ଏକ ମ୍ୟୁଜିୟମ୍ ସହିତ ଏକ ଅଭିଲେଖାଗାର ଓ ଗବେଷଣା କେନ୍ଦ୍ର ମଧ୍ୟ ରହିବ। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରାର୍ଥନା ସଭାଗୃହ କରିବାକୁ ମଧ୍ୟ ଯୋଜନା ରହିଛି ବୋଲି ସୂଚନା ରହିଛି। ମୋ ସାଇକେଲକୁ ନେଇ ଚାଲିଥିବା ତନାଘନା ପୁଣି ନୂଆ ମୋଡ଼ ନେଇଛି। କବାଡ଼ିଆଖାନାରୁ ସାଇକେଲ ମିଳିବା ପରେ ଉଠିଥିବା ବିବାଦକୁ ଥଣ୍ଡା ପକାଇବାକୁ ହେକ୍ସିବା ହିରୋ ୟୁଅନ୍ କମ୍ପାନୀ ଆଗଭର ହୋଇଛି। ଏହା ଅଧୀନରେ ଥିବା 1000 ମୋ ସାଇକେଲ ଫେରାଇ ଦେବାକୁ ବିଏମ୍ସିକୁ ଇମେଲ୍ ଯୋଗେ ଅନୁମୋଦନ ମାଗିଛି। ଏଥିସହ ମୋ ସାଇକେଲ ପରିଚାଳନା ଦାୟିତ୍ୱରୁ ଓହରିବାକୁ ମଧ୍ୟ ଅନୁମୋଦନ ମାଗିଛି। ଇମେଲରେ ଦର୍ଶାଯାଇଛି ଯେ ଚୁକ୍ତି ମୁତାବକ କମ୍ପାନୀ ପାଖରେ ସମସ୍ତ 1000ଟି ସାଇକେଲ ରହିଛି। ସମସ୍ତ ସାଇକେଲ ଭଲ ସ୍ଥିତିରେ ଅଛି। ବିଏମ୍ସି ଓ ବିଏସ୍ସିଏଲ୍ ଅନୁମୋଦନ ଦେବା ମାତ୍ରେ ସମସ୍ତ ସାଇକେଲକୁ ହସ୍ତାନ୍ତର କରାଯିବ ବୋଲି ଏଥିରେ ଉଲ୍ଲେଖ କରାଯାଇଛି ବୋଲି ସୂଚନା ରହିଛି। ଆସନ୍ତା ଅଗଷ୍ଟ 9 ତାରିଖରୁ ଖୋଲିବ ବୈଷୟିକ ଶିକ୍ଷା ଅନୁଷ୍ଠାନ। 9 ତାରିଖରୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରକାଶ କରାଯାଇଛି। କେବଳ ଶେଷ ବର୍ଷର ଛାତ୍ରଛାତ୍ରୀ ପାଇଁ ଶିକ୍ଷା ଅନୁଷ୍ଠାନ ଖୋଲାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବୈଷୟିକ ଶିକ୍ଷାନୁଷ୍ଠାନ ସହ ହଷ୍ଟେଲ ମଧ୍ୟ ଖୋଲିବ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟରେ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବ ବୋଲି ସୂଚନା ରହିଛି। ରାଜ୍ୟରେ କରୋନା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଲେ ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି, ସଂକ୍ରମଣ ବଢ଼ୁଥିବା ରାଜ୍ୟରୁ ଫେରୁଥିବା ଲୋକମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଉ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ଲକ୍ଷଣ ଥିବା ଲୋକଙ୍କୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି କୌଣସି ଲୋକ ଗଳି ପଶି ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଡିଏମ୍ଇଟି ଆହୁରି ମଧ୍ୟ କହିଛନ୍ତି ଯେ ଆମର ପ୍ରତି ସପ୍ତାହରେ ଏସ୍ସିଏସ୍କୁ ଅଧ୍ୟକ୍ଷତାରେ ରାଜ୍ୟରେ ଟେଷ୍ଟିଂକୁ ନେଇ ଭିଜୁଆଲ କରାଯାଉଛି। ପୂର୍ବ ସପ୍ତାହରେ କେତେ ଟେଷ୍ଟିଂ ହୋଇଛି, କ'ଣ ସ୍ଥିତି ରହିଛି, ସେ ସମ୍ପର୍କରେ ସୂଚନା। ଆତଙ୍କ ସ୍ୱର୍ଗ ପାଲଟିଥିବା ଜାମ୍ମୁ କାଶ୍ମୀରରେ ଏବେ ଧୀରେ ଧୀରେ ଶାନ୍ତି ଫେରୁଛି। ଜାମ୍ମୁ କାଶ୍ମୀରରେ ବିଶୃଙ୍ଖଳା କରୁଥିବା ଆତଙ୍କବାଦୀମାନଙ୍କ ଉପରେ କଡ଼ା ପ୍ରହାର କରୁଛି ଭାରତୀୟ ସେନା। 2018-19 ମଧ୍ୟରେ ଜାମ୍ମୁ କାଶ୍ମୀରରେ ପାଖାପାଖି 630 ଆତଙ୍କବାଦୀଙ୍କୁ ସଫା କରିଛି ଭାରତୀୟ ସେନା। ଗତକାଲି ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ପ୍ରଶ୍ନର ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ 400 ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଉଥିବା ବେଳେ ଏହି ସମୟରେ 85 ଯବାନ ଶହୀଦ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି। କରୋନା କାଳରେ କୋଟି କୋଟି ଲୋକ ଜୀବିକା ହରାଉଥିବା ବେଳେ ଅନେକ ସଂସ୍ଥା ସାଂଘାତିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ଆର୍ଆଇଏଲ୍ ଏବଂ ମୁକେଶଙ୍କ ପାଇଁ ଆଖିବୁଜା ଅର୍ଥବୃଷ୍ଟି ଜାରି ରହିଛି। ଅମ୍ବାନୀ ପରିବାର ନିକଟରେ 7730 କୋଟି ଡଲାର ବା 5.74 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ରହିଛି। ଅନ୍ୟପକ୍ଷରେ ଇ କମର୍ସ କମ୍ପାନୀ ୱାଲମାର୍ଟର ସହ ପ୍ରତିଷ୍ଠାତା ସାମ୍ ୱାଲଟନଙ୍କ ପରିବାର 24,400 କୋଟି ଡଲାର ବା 18.12 ଲକ୍ଷ କୋଟି ଟଙ୍କାର ମାଲିକ ଥିବା ଜଣାପଡ଼ିଛି। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1315 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 762 ଜଣ ସଂସଦ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 553 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 66 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 413 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି।
ଆଜିଠାରୁ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହେବ ଜଗା ଦର୍ଶନ। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ଭକ୍ତ ବ୍ୟାକୁଳ। ଜିଲ୍ଲାରେ କଡ଼ା କୋଭିଡ କଟକଣା ମଧ୍ୟରେ ଆଜିଠାରୁ ମଠ, ମନ୍ଦିର ଓ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ତେବେ ଭକ୍ତମାନେ ମନ୍ଦିର ଦର୍ଶନ ବେଳେ ମାସ୍କ ପିନ୍ଧିବା ଏବଂ ପରସ୍ପର ମଧ୍ୟରେ 6 ଫୁଟ ବ୍ୟବଧାନ ରଖିବା ବାଧ୍ୟତାମୂଳକ କରାଯାଇଛି। ରେଳ ଚଳାଚଳ ଆରମ୍ଭ କ୍ଷେତ୍ରରେ ପରଦା ସାଜିଥିବା ମୟୂରଭଞ୍ଜ ଜିଲ୍ଲାରେ ପୁନର୍ବାର ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ଆଜିଠାରୁ ବାରିପଦାରୁ ପ୍ରଥମ ଥର ପାଇଁ ଗଡ଼ିଲା ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ୍ ଚାଳିତ ରେଳ ଇଞ୍ଜିନ୍। ବାରିପଦାର ଭଞ୍ଜନଗର ଷ୍ଟେସନଠାରୁ ଶାଲିମାରକୁ ଆଜିଠାରୁ ଆରମ୍ଭ ହୋଇଛି ଭଞ୍ଜପୁର ଶାଲିମାର ଏକ୍ସପ୍ରେସ୍ ସେବା। ଏହି ଟ୍ରେନ୍ ସପ୍ତାହକୁ 3 ଦିନ ଭଞ୍ଜପୁରରୁ ଶାଲିମାର ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ସୂଚନା ରହିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରେଙ୍ଗାଳି ଡ୍ୟାମ୍ଠାରୁ ବ୍ରାହ୍ମଣୀ ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଡ୍ୟାମ୍ର ଅଧୀକ୍ଷଣ ଯନ୍ତ୍ରୀ ଅଜିତ ଜେନାଙ୍କର ସୂଚନା ଅନୁଯାୟୀ, ରେଙ୍ଗାଳି ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 123.50 ମିଟର ଏବଂ ଆଜି ଦିନ 11ଟାରେ ଡ୍ୟାମ୍ର ଜଳସ୍ତର 119.62 ମିଟର ପହଞ୍ଚିଥିଲା ବୋଲି ସୂଚନା ରହିଛି। ଯାଜପୁର ଡ୍ରେନେଜ୍ ବିଭାଗର ସୁପରିଟେଣ୍ଡିଂ ଇଞ୍ଜିନିୟର ଚଣ୍ଡୀପ୍ରସାଦ ମହାପାତ୍ରଙ୍କୁ ଗତକାଲି ଭିଜିଲାନ୍ସ ବିଭାଗ ଗିରଫ କରିଛି। ଲାଞ୍ଚ ନେଉଥିବା ଅବସ୍ଥାରେ ଯାଜପୁର କାର୍ଯ୍ୟାଳୟରେ ତାଙ୍କୁ ଗିରଫ କରାଯାଇଛି। ସେ ବିଭାଗରେ କଡ଼ା ସୂତ୍ରରେ କାର୍ଯ୍ୟ କରୁଥିବା ଏକ ଗାଡ଼ିର 3 ମାସର ବକେୟା ଅର୍ଥ ବିଲ୍ ପାସ୍ କରିବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଅବକାରୀ ଏନେଇ କଟକ ଭିଜିଲାନ୍ସ ଡିଭିଜନକୁ ଜଣାଇବା ପରେ ଆଜି ଯାଜପୁର ଓ କଟକ ଭିଜିଲାନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ଅବସ୍ଥାରେ କାବୁ କରିଥିଲେ ବୋଲି କଟକ ଭିଜିଲାନ୍ସ ଡିଭିଜନ ଡିଏସ୍ପି ସୁରେଶ ନାଥ ରାୟଗୁରୁ ସୂଚନା ଦେଇଛନ୍ତି। ଖୁବଶୀଘ୍ର କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଆରମ୍ଭ ହେବ ସେରୋ ସର୍ଭେ। ନିକଟରେ କେନ୍ଦ୍ର ସରକାର ଭାରତୀୟ ଭେଷଜ ଗବେଷଣା ପରିଷଦ ବା ଆଇସିଏମ୍ଆର୍ ପରାମର୍ଶରେ ରାଜ୍ୟମାନଙ୍କୁ ସେରୋ ସର୍ଭେ ପାଇଁ ନିର୍ଦ୍ଦେଶ ଦେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ ଜିଲ୍ଲା ସ୍ତରରେ ଆଣ୍ଟିବଡି ସ୍ତର କିଭଳି ରହିଛି, ତାହା ସ୍ପଷ୍ଟ କରାଯିବ। ଉଚ୍ଚ ସଂକ୍ରମଣ ହାର ବା ଟିପିଆର୍ ଅଧିକ ଥିବା ଜିଲ୍ଲାଗୁଡ଼ିକୁ ପ୍ରାଥମିକ ପର୍ଯ୍ୟାୟରେ ସେରୋ ସର୍ଭେରେ ସାମିଲ କରାଯିବ ବୋଲି ଜଣାଯାଇଛି। ଆଜିଠୁ ଖୋଲିଲା କୋରାପୁଟ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। କରୋନା କଟକଣାକୁ ମାନି ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ହେଲେ ଗୁପ୍ତେଶ୍ୱର ମନ୍ଦିର ବନ୍ଦ ରଖିଥିବା ନିଷ୍ପତ୍ତି ନେଇଛି ପ୍ରଶାସନ। ଶ୍ରାବଣ ମାସରେ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। ଚାକିରି ବିକ୍ରି ରାକେଟର ଗୁମର ଖୋଲିବ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁ। ସମ୍ପତ୍ତିର ଖୋଳତାଡ଼ କରିବ ଭିଜିଲାନ୍ସ। ବେଆଇନ ଆୟର ଉତ୍ସ, ନିଯୁକ୍ତି ଜାଲିଆତି ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ତାଙ୍କୁ 4 ଦିନିଆ ରିମାଣ୍ଡରେ ଭିଜିଲାନ୍ସ ବୋଲି ସୂଚନା ରହିଛି। ଦୁଇଥର ଅଲିମ୍ପିକରେ ଭାଗ ନେଇ ଦେଶ ପାଇଁ ଗୌରବ ଆଣିଥିବା ଓଡ଼ିଆ ସ୍ପିଡର ଦୂତି ଚାନ୍ଦ ଏଥର ଏକ ଭିନ୍ନ କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସାମ୍ବାଦିକ ଧମକାଇ ଟଙ୍କା ମାଗୁଥିବା ଭୟ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦୂତି ଚାନ୍ଦ। ଦୂତି ଚାନ୍ଦ କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାମ୍ବାଦିକ ମୋ ବାପା ମାଆଙ୍କ ଉପରେ ଚାପ ପକାଉଛନ୍ତି। ସେମାନଙ୍କୁ ବାଧ୍ୟ କରି ମୋ ବିରୋଧରେ ସାମ୍ବାଦିକମାନଙ୍କ ଖବର ସଂଗ୍ରହ ମାଆଙ୍କ ଉପରେ ଚାପ ପକାଇ ଖବର ସଂଗ୍ରହ କରି ସାରିବା ପରେ ଉକ୍ତ ଖବରକୁ ପ୍ରସାରିତ କରିବାରେ ଭୟ ଦେଖାଉଛନ୍ତି। ଯଦି 1 ଲକ୍ଷ ଟଙ୍କା ନଦିଅ, ତେବେ ସେମାନେ ସେହି ଖବରକୁ ଗଣମାଧ୍ୟମରେ ପ୍ରସାରଣ କରିଦେବେ ବୋଲି ଧମକ ଦେଉଛନ୍ତି ବୋଲି ଏପରି ସୂଚନା ଦେଇଛନ୍ତି ଦୂତି ଚାନ୍ଦ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ପ୍ରଥମ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନ୍ୟୁ ଅପଡେଟ୍ ସହିତ। ସେତେବେଳେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।